ସମୁଦ୍ର କେତେ ଅଶାନ୍ତ ଏବଂ ପାଗ କେମିତି? ବର୍ତ୍ତମାନ ଧୀରେ ଧୀରେ ପାଗ ବଦଳିବା ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇକି ମଧ୍ୟ ସମୁଦ୍ର ଅଶାନ୍ତ ରହିଛି ଏବଂ ଧୀରେ ଧୀରେ ମଧ୍ୟ ପାଗର ଯାହା ସକାଳୁ ଦେଖାଯାଇଛି ପରିବର୍ତ୍ତନ ହେବାରେ ଲାଗିଛି ଏବଂ ଠାଏଁ ଠାଏଁ ମଧ୍ୟ ମେଘୁଆ ରହିଛି ଏବଂ ବିଶେଷ ଭାବେ ଯେଉଁ କହିବା ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଏବଂ ଆମେ ଅଛୁ ବର୍ତ୍ତମାନ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ହୋଟେଲର୍ସମାନଙ୍କୁ ସୂଚନା ଅଛି ଯେ କିଭଳି ଭାବରେ ହୋଟେଲ ଖାଲି କରିବେ ଏବଂ ପର୍ଯ୍ୟଟକମାନଙ୍କୁ ସତର୍କ ସୂଚନା ଦେବେ ସମୁଦ୍ର ଭିତରେ ନ ଯିବା ପାଇଁ। ଆମେ ସେଥିପାଇଁ ହୋଟେଲ ଭିତରେ ଅଛୁ ଏବଂ କିଛି ପର୍ଯ୍ୟଟକ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଉ କ'ଣ କହୁଛନ୍ତି, ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇକି ଆପଣ କେତେ ଭୟଭୀତ ଅଛନ୍ତି?
ଆମେ ଭୀଷଣ ଭୟଭୀତ ଅଛି ଆଜ୍ଞା। ଆମ ଝିଅ ବାହା କରିବା ପାଇଁ ଆସିଛନ୍ତି, ଆମେ ରାଉରକେଲାଠୁ ଆସିଛନ୍ତି, କିନ୍ତୁ ବାହା ଫିକ୍ସ ହେଇଥିଲା 3 ମାସ ଆଗେ, କିନ୍ତୁ ଏଇ ଯେ ଏଇ ବାତ୍ୟା ଆସିବ ଏଟା ଜଣା ଥିଲା ନାହିଁ। ଆମେ ବହୁତ ଭୟ ପାଇଛନ୍ତି। ଆମେ କାଲି ଆମର ପାର୍ଟି ଅଛି, କାମ କାଲି ଆମର ବାହା ଅଛି।
କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଆପଣ?
ବହୁତ ବହୁତ ଭୟଭୀତ ଅଛି, ଏକଦମ ବହୁତ।
ନିଶ୍ଚିତ ଆଉ କିଛି ପର୍ଯ୍ୟଟକ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ବାତ୍ୟାକୁ ନେଇକି କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଆପଣ?
ଆମେ ଟିକେ ଅନିଶ୍ଚିତ ଭାବରେ ଅଛନ୍ତି କି ବାତ୍ୟାର କ'ଣ ପ୍ରଭାବ ହେବ, କେତେ ଜୋର ହେବ। ଆମେ ଭଉଣୀ ବାହା ଘର ପାଇଁ ଆସିଛନ୍ତି ଏଇଠି ରାଉରକେଲାରୁ, କିନ୍ତୁ ଟିକେ ଅନିଶ୍ଚିତ ଭାବରେ ଆମେ ମନ ଟିକେ ଅଶାନ୍ତ ଅଛି। ଯେଭଳିଆ ଆମର ସମୁଦ୍ର ଅଶାନ୍ତ ଅଛି, ଆମର ମନ ବି ସେଇଭଳିଆ ଅଶାନ୍ତ ଅଛି କି କ'ଣ ହେବ ଆଜି ସନ୍ଧ୍ୟାରେ, ଆଜି କାଲି ରାତିରେ ଆମର ବାହାଘର ଅଛି, ଟିକେ ଟିକେ ଚିନ୍ତିତ ଆମେ ରହିଛୁ।
ନିଶ୍ଚିତ ଭାବେ ସଂଗ୍ରାମ, ଯେଉଁ ଯାହା ପର୍ଯ୍ୟଟକମାନଙ୍କ ସହିତ ଏବଂ କିଏ ଝିଅ ବାହାଘର କରିବା ପାଇଁ ପୁରୀ ଆସିଛନ୍ତି ଏଭଳି ଭାବରେ ରହିଛି ଏବଂ ଆଉ କିଛି ପର୍ଯ୍ୟଟକ ଆସିଥିଲେ, ଆମେ ସିଧାସଳଖ ଭାବେ ହୋଟେଲ ଯେଉଁ ମ୍ୟାନେଜର ଆମେ ସେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କିଭଳି ଭାବରେ ଯେଉଁ ପର୍ଯ୍ୟଟକ ଆପଣ ସତର୍କ ସୂଚନା ଦେଉଛନ୍ତି?
ସାର୍, ଟିକେ ସାର୍ ଆସନ୍ତୁ।
ସତର୍କ ସୂଚନା କ'ଣ କ'ଣ ଦେଉଛନ୍ତି? ନିହାତି ପକ୍ଷେ ଯେଉଁ କହିବା କଥା, ଯେହେତୁ ପର୍ଯ୍ୟଟକମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଉଛି ଏବଂ ବିଶେଷ ଭାବେ ଆମେ ଯେଉଁ ହୋଟେଲରେ ଅଛୁ, ହୋଟେଲରେ ମଧ୍ୟ ସେ କହିବା କଥା ଯେହେତୁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କୁ ଆମେ ସମୁଦ୍ର ଭିତରେ ନ ଯିବା ପାଇଁ ସୂଚନା ଦିଆଯାଉଛି ଏବଂ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଖାଲି କରିବା ପାଇଁ ମଧ୍ୟ ସତର୍କ ସୂଚନା ଦିଆଯାଉଛି। ନିଶ୍ଚିତ ଭାବେ କହିପାରିବା ଏକ ପ୍ରକାର ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ କୁହାଯାଏ ଲ୍ୟାଣ୍ଡଫଲ୍ ପୁରୀରେ କରିପାରେ ବୋଲି ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳୁଛି ଏବଂ ସେ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଆମେ ଦେଖୁଥିଲେ ଯେଭଳି ଭାବରେ ବସ୍ତି ଅଞ୍ଚଳକୁ ଉପରେ ଫୋକସ୍ ଦିଆଯାଇଛି, ସେମାନେ କିଭଳି ସ୍ଥାନାନ୍ତରିତ ହେବେ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ମାଇକିଂର ବ୍ୟବସ୍ଥା ମଧ୍ୟ କରାଯାଉଛି। ବିଶେଷ ଭାବେ କହିପାରିବା ଚନ୍ଦ୍ରଭାଗା, ପୁରୀ ଏବଂ ସାତପଡ଼ା ଏ ତିନୋଟି ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଫୋକସ୍ ରଖାଯାଇଛି ଏବଂ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଗଲାଣି। ବିଶେଷ ଭାବେ ଯେଉଁ ପୁରୀ ବାସିନ୍ଦା ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଦିଆଯାଇଛି, ଶୁଖିଲା ଖାଦ୍ୟ ଏବଂ ମହଜୁଦ ରଖିବା ପାଇଁ ସତର୍କ ସୂଚନା ଦିଆଯାଇଛି। ଏବଂ ଦେଖନ୍ତୁ, ବିଶେଷ ଭାବେ କହିପାରିବା ଫାଇଲିନ୍, ହୁଦୁଦ କଥା କହିପାରିବା ଏବଂ ତିତଲିର କଥା କହିବା, ଏ ତମାମ ପ୍ରସଙ୍ଗକୁ ଦେଖିବା ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯେଉଁ ସମୁଦ୍ର କୂଳିଆ ମତ୍ସ୍ୟଜୀବୀମାନେ ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ। ସେମାନେ ଯେଉଁ ତାଙ୍କର ଡଙ୍ଗା ଯେଉଁ କୂଳରେ ଥିଲା ସେମାନେ ଡଙ୍ଗାକୁ ନେଇକି ଉପରକୁ ଯେଉଁ ଉପର ଅଞ୍ଚଳକୁ ଡଙ୍ଗାକୁ ନେଇକି ଯାଉଛନ୍ତି। ତମାମ ପ୍ରସଙ୍ଗକୁ ଦେଖିବା ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।